ବ୍ରହ୍ମା ନେଲେ ବୈକୁଣ୍ଠପୁର, ଏ ଯଶୋବନ୍ତୀପୁର।
ଆଚ୍ଛା।
ବିଷ୍ଣୁ ନେଲେ ବୈକୁଣ୍ଠପୁର।
ପୁର।
କିନ୍ତୁ ଇଏ କାହିଁକି ପାହାଡ଼ ପର୍ବତ ବୁଲିଲେ, ମଶାଣିରେ କାହିଁକି ବାସ କଲେ? କଣ ଭୁଲ ଥିଲା?
କଣ?
ହଁ।
ହଁ।
ଆହେ ଚନ୍ଦ୍ରଶେଖର ହେବାରେ କରୁଣା କର, ଚନ୍ଦ୍ରଶେଖର ହେବାରେ କରୁଣା କର।
ଏ।
ଆହେ ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ଚାଖିଲ ବିଷକୁ ହରସ ହୋଇଣ, ଚାଖିଲ ବିଷକୁ ହରସ ହୋଇଣ। ଚମକିଲେ 33 କୋଟି ଦେବଗଣ, ତୁମ୍ଭ ପାଦରେ ପଶିଲେ ଶରଣ ପଞ୍ଚାନନ, ତୁମ୍ଭ ପାଦରେ
ପଶିଲେ ଶରଣ।
ବନ୍ଦଇ ମହେଶ୍ୱର ହେ ପାର୍ବତୀ ପତି, ବନ୍ଦଇ ମହେଶ୍ୱର ହେ ପାର୍ବତୀ ପତି, ଏ ସୃଷ୍ଟି ସ୍ଥିତି ପ୍ରଳୟକୁ କଲା ଉତ୍ପତ୍ତି।
ପତି। ପତି।
ତୁମ୍ଭ ଚରଣେ ମୋର ବିନତି ପାର୍ବତୀ ପତି, ତୁମ୍ଭ ଚରଣେ ମୋର ବିନତି। ମୁହଁଟାକୁ ବାଜିବନି ରେ, ଅନ୍ଧାର କରିଦେଲେ ଫୁଁଟାକୁ ବାଜିବ।
ଏବେ ବାଜେଇଥାନ୍ତା, ଭାଗ୍ୟ ଭଲ ଆଉ ଟିକେ।
ଯେ ତୁ ସିଆଡ଼େ ଛିଡ଼ଉନୁ, ସିଆଡ଼େ କାହିଁକି ଛିଡ଼ଉଛୁ ମା?
ଏଇଟା ବାଜାଲାର ଭୁଲ।
ବାଜାଲେ କ'ଣ ଭୁଲଟା?
ମୁଁ ନାଚ କରି କରି ଯାଉଥିଲି, ସମ୍ମାନ ସେଇଠି ଛିଡ଼ି ଦେଲା। ଲାଇଟ୍ ହେଲେ ବନ୍ଦ ହେଇଗଲା କି?
ଆହେ ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ କହିବା ବୁଝାଇ। ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ଭିତରେ ବାବୁ ଅଟଇ କି? ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ଭିତରେ ବାବୁ ଅଟଇ କିଏ? ସେ କଥା ବନ୍ଧୁ ହେ, ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ଭିତରେ କିଏ? ବାପାର ମାଇପ ପୁଅର ମଧ୍ୟ ସିଏ ଆଗା ମାଇପ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଏ ଅପୂର୍ବ ରହସ୍ୟ ବାବୁ ଦେବା ବୁଝାଇ। ଆରେ ଯେତେବେଳେ ବାବୁ ସୃଷ୍ଟିରେ ପ୍ରଳୟ ଥିଲା, ଏ ସଂସାରରେ ଦେଖ କିଏ ନଥିଲା, ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ। ଜଳ, ପବନ, ଚନ୍ଦ୍ର, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର କିଛି ଯେ ନଥିଲେ, ଶୂନ୍ୟ ହୋଇ ପୃଥିବୀ ରହିଥିଲା ଭଲେ। ଯଦି ପୃଥିବୀରେ କିଏ ନଥିଲା, ଏସବୁ ଆସିଲା କୋଉଠୁ?
ଆଚ୍ଛା।
ଆଜ୍ଞା, ଯେତେବେଳେ ପୃଥିବୀ ହେ ପ୍ରଳୟ ଥିଲା, ଏ ପୃଥିବୀରେ ଦେଖ କିଏ ନଥିଲା।
କିଏ ସେ ନଥିଲା ଭଲା?
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ।
ଆଚ୍ଛା। ନାଦ। ନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ବିନ୍ଦୁ ଜନମ। ଆହୁରି ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଆଖଣ୍ଡ ମଣ୍ଡଳ।
ଆଖଣ୍ଡ ମଣ୍ଡଳ।
ଢାଳେ ବଟପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ, ଅଙ୍ଗୁଲକ୍ଷ୍ମୀ ଜାତ ହୋଇ ପାଦ ମଞ୍ଚାଳନ୍ତି ରହି, ସହସ୍ର ଯୋଗ ନିଦ୍ରାରେ
ଯାଇ ହେ ବିଅଛ ଯୋଗ ନିଦ୍ରାରେ ସେ ଯାଇ।
ସିଆଡ଼ୁ କୁଆଡ଼େ ବୁଲୁଛୁ ରେ ଯାଇକିରି ତୁ ଇଆଡ଼େ ଛାଡ଼ିକିରି?
ହଁ।
ଷ୍ଟେଜ କୁଆଡ଼େ, ସିଆଡ଼େ କୁଆଡ଼େ ତୁ ଯାଉଛୁ?
ଗୋଟେ ହଡ଼ୁଆଡ଼େ ବୁଲୁଛି ହେଲେ ମୁଁ ସିଆଡ଼େ ବୁଲୁଛି ଆଉ।
ଆଜ୍ଞା, ଏ ପୃଥିବୀ ଜଳମଗ୍ନ ହେଇକରି କିଛି ନଥିଲା।
ନଥିଲା।
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଜଳ ସୃଷ୍ଟି।
ନାଦ, ବିନ୍ଦୁ, ଜଳ।
ଆରେ ପୃଥିବୀ ଯେତେବେଳେ ଜଳମୟ ଥିଲା, ଏକମାତ୍ର ଶୁକ୍ଳାମ୍ବର ବିଷ୍ଣୁ ଥିଲେ ରହି, ମିଶ୍ର ବିଷ୍ଣୁ ଥିଲେ ରହି, ଜଳପଟ ମନ୍ତ୍ର ମଧ୍ୟେ ବ୍ରହ୍ମାଣ୍ଡ ଗୋସାଇଁ।
ରହି। ବ୍ରହ୍ମାଣ୍ଡ ଗୋସାଇଁ।
ଆରେ ବ୍ରହ୍ମ ଜାଲ ଲାଗିଲା ଏକ କାଉଁରୀ ମଣ୍ଡଳେ, ଅମର ଆତ୍ମାଙ୍କୁ ରହି ରହିଲା ନିଶ୍ଚଳେ।
କାଉଁରୀ ମଣ୍ଡଳେ। ନିଶ୍ଚଳେ।
ସେତେବେଳେ ବିଷ୍ଣୁଙ୍କର ଇଚ୍ଛା ଯେ ହୋଇଲା, ସୃଷ୍ଟି ସର୍ଜନା କରିବି ବୋଲି ମନେ ଭାବିଲେ କଭଲା।
ଭଲା।
ଭାବିଲେ ଏଥର ସୃଷ୍ଟି ଟିକେ ସର୍ଜନା କରିବା।
କରିବା।
ଆରେ ପରମାତ୍ମା ନିରାକାର ମନରେ ଭାବିଲେ, ପ୍ରକୃତି ଆଦି ଶକ୍ତିକୁ ମନରୁ ଜାତ ତ କିଏ ନଥିଲେ ସେତେବେଳେ?
ଭାବିଲେ। ମନରୁ ଜାତ କଲେ।
ଏକମାତ୍ର ଶୁକ୍ଳାମ୍ବର ଭଗବାନ ନିରାକାର ବିଷ୍ଣୁ ଥିଲେ, କେହି ନଥିଲେ।
ବିଷ୍ଣୁ ଥିଲେ।
ତାଙ୍କ ମନରୁ ଜାତ ହେଲେ ଆଦିଶକ୍ତି ନାରୀ।
ଆଦିଶକ୍ତି ମା ପ୍ରଥମ ଜନ୍ମ
ପ୍ରଥମ ନାରୀ ଯିଏକି ପ୍ରଥମ ନାରୀ ହଉଛନ୍ତି ଆଦିଶକ୍ତି, ସିଏ ହଉଛନ୍ତି ମା ପ୍ରକୃତି।
ଆଚ୍ଛା ଆଚ୍ଛା।
ଆରେ ପ୍ରକୃତି ନାରୀକୁ ବିଷ୍ଣୁ ଜାତ ଯେ କଲେ, ଶରୀର ମଧ୍ୟରେ ଯେ ବିଷ୍ଣୁ ଦେଖିଲେ, ଶରୀରରେ ଯୋନି ସମ୍ଭବ ତ ନାହିଁ, କାଣି ଆଙ୍ଗୁଠିରେ ଚିରିଲେ କତହିଁ, ଆଦିଶକ୍ତି ସହିତ କରିଲେ ରତି।
ଠିକ। କାଠି କାଠି। ହଇ ହଇ। ବାହା ବାହା।
ଆରେ ନିରାକାରଙ୍କ ବୀର୍ଜେ ହୋଇଲେ ଗର୍ଭବତୀ, ତାଙ୍କ ଗର୍ଭ ତିନି ପୁତ୍ର ହେଲେ ଜନମ, ବ୍ରହ୍ମା ବିଷ୍ଣୁ ବୋଲି ଦେଖ ତିନି ଜଣ। ଏ ତିନି ଜଣ ଦେଖ ଜନମ ହେଲେ, ସୃଷ୍ଟି ସର୍ଜିବାକୁ ନିରାକାର ଆଦେଶ ଦେଲେ। ଏ ନିରାକାରରୁ ସାକାର ହେଇକିରି ତାଙ୍କ ସହିତ ରତି ଶୃଙ୍ଗାର କଲେ। ସେ ଶୃଙ୍ଗାରରୁ ଆଦିଶକ୍ତିକି ଜାତ କଲେ। ଆଦିଶକ୍ତି ଗର୍ଭରୁ ତିନିଟା ପୁଅ ଜନ୍ମ ହେଲେ, ବ୍ରହ୍ମା ବିଷ୍ଣୁ ଆରେ ତିନି ଜଣଙ୍କୁ ଦେଖ ଆଦେଶ ଦେଲେ।
ଶିବ। ଦେଲେ।
ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ କହିଲେ, ବିଷ୍ଣୁଙ୍କୁ କହିଲେ କରିବ ପାଳନ, ଶିବଙ୍କୁ କହିଲେ ତୁ କରିବୁ ସଂହାରଣ।
ପାଳନ। ସଂହାର।
ଏ ତିନି ଜଣଙ୍କୁ ତିନି ଆଦେଶ ଦେଲେ। ଏ ତିନି ଜଣ ଯୋଗ ଧ୍ୟାନରେ ବସିଲେ।
ବସିଲେ।
ସୃଷ୍ଟି ସର୍ଜନାରେ କେହି ମନ ନଦେଲେ।
ନଦେଲେ।
ଏମାନେ ଦେଖିଲେ ତପସ୍ୟା କରିବାକୁ ସିନା ଲାଗିଲେ, ସୃଷ୍ଟି ସର୍ଜନା କରିବାକୁ କିଏ ଗଲେ ନାହିଁ।
ଯାହା ଲେଖା ସେ ରହିଲେ। ନାହିଁ।
ବିଚାର କଲେ କେମିତି ହବ ସୃଷ୍ଟି?
କଣ ହବ?
କଣ କଲେ ସୃଷ୍ଟି ହବ?
କଣ କଲେ?
ଆରେ ନିରାକାର ବିଷ୍ଣୁ ମନେ ବିଚାର କଲେ, ଏପରି ହେଲେ ସୃଷ୍ଟି ସର୍ଜନା ନ ହୋଇବ ଭାବିଲେ। ଆରେ ଦକ୍ଷିଣରୁ କନ୍ଦର୍ପକୁ ଜାତ କରିଲେ, ବାମ ଅଙ୍ଗରୁ ରେ ରତିକୁ ଜାତ କଲେ। କନ୍ଦର୍ପକୁ ଚାହିଁଣ ଆଦେଶ ଦେଲେ, ପୁରୁଷ ପାଖରେ ରହିବ କନ୍ଦର୍ପ, ନାରୀ ପାଖେ ରତିରେ ରହିବ ଅବଶ୍ୟ। ଦେଖିଲେ ଯେ ସ୍ତ୍ରୀ ପୁରୁଷ ମିଳନ ନହେଲେ ସୃଷ୍ଟି ସର୍ଜନା ହେଇପାରିବ ନାହିଁ।
ନାହିଁ।
ଏଣୁକରି ଦକ୍ଷିଣ ବାହୁରୁ କନ୍ଦର୍ପକୁ, ବାମ ବାହୁରୁ ରତିକି ଜାତ କଲେ।
କଲେ।
କନ୍ଦର୍ପ କହିଲେ ତୁ ପୁରୁଷ ପାଖରେ ରହିବୁ, ନାରୀକି କହିଲେ ତୁ ରତିକି କହିଲେ ତୁ ନାରୀ ପାଖରେ ଦୁହେଁ ଦୁହିଁଙ୍କୁ ତମେ ଆକର୍ଷଣ ହେଲେ ହିଁ ସ୍ତ୍ରୀ ପୁରୁଷ ମିଳନ ହେବେ।
ରହିବୁ। ହେବ।
ଆରେ କନ୍ଦର୍ପ ସେ ସମୟ ବିଚାର କଲେ।
କଣ ବିଚାର କଲେ?
ପରୀକ୍ଷା କରିବି ବୋଲି ମନେ ଭାବିଲେ।
କାହାକୁ ପରୀକ୍ଷା କଲେ?
ଭାବିଲେ କାହାକୁ ପରୀକ୍ଷା କରିବି?
କାହାକୁ?
ଏ ସଂସାରରେ ତ ପୁରୁଷ ସ୍ତ୍ରୀ କିଏ ନାହିଁ ନା?
କିଏ ନାହାନ୍ତି।
କେବଳ ବ୍ରହ୍ମା ବିଷ୍ଣୁ, ସିଏ ତ ନିରାକାର, ସିଏ ତ ଆଉ ଥରେ ଆକାର ନାହିଁ।
ନାଇଁ, ନିରାକାର।
ଆକାର ହେଇକିରି ତିନି ଜଣ ଅଛନ୍ତି, କିଏ ନା ବ୍ରହ୍ମା ବିଷ୍ଣୁ ଶିବ।
ଶିବ।
ଆଉ ନାରୀ ଅଛନ୍ତି ଜଣେ ଆଦିଶକ୍ତି, ଆଉ ତ କିଏ ତ ନାହାନ୍ତି ନା ଏ ସଂସାରରେ। ପ୍ରଥମରେ ସେତେବେଳେ ତିନି ଜଣ, ଏ ତିନି ଜଣଙ୍କୁ ପରୀକ୍ଷା କରିବି ବୋଲି କନ୍ଦର୍ପ ଭାବିଲେ। ଆରେ ରତିକି ରହିଲେ ଦେଖ ଆଦିଶକ୍ତି ପାଖରେ, କନ୍ଦର୍ପ ରହିଲେ ବ୍ରହ୍ମା ନିକଟରେ। କନ୍ଦର୍ପ ବାଣରେ ଆଦିଶକ୍ତି ଘାରି ହୋଇଲେ, ବ୍ରହ୍ମାଙ୍କୁ ଯାଇଣରେ ପୀରତି ଯାଚିଲେ। ବ୍ରହ୍ମା କହନ୍ତି ଶୁଣ ଲୋ ଜନନୀ, ତୋ ଗର୍ଭୁ ଜାତ ଆମ୍ଭେ ହୋଇଲୁ ପୁଣି, ମା ସହିତ ଯେବେ ଲୋ କରିବି ପ୍ରୀତି, ସଂସାରରେ ମା ହୋଇବ କୀର୍ତ୍ତି। ତେଣୁ ତୋ ସଙ୍ଗରେ ପ୍ରୀତି କରିପାରିବି ନାହିଁ। ବାହୁଡ଼ି ଆଦିଶକ୍ତି ଗଲେ ପଳାଇ। ବ୍ରହ୍ମା ବୋଲେ ତୋ ସହିତ ମୁଁ ରତି କରିପାରିବି ତୁ ମା, ମୁଁ ହଉଛୁ ପୁଅ।
ନାହିଁ।
ଆମକୁ ଜନ୍ମ କରିକିରି ପୁଣି ଗୋଟେ ଅକୀର୍ତ୍ତି କଥା କରିବାକୁ ଆସିଛୁ।
ଆସିଛୁ।
ତୋ ସହିତ ଆମେ ଶୃଙ୍ଗାର କରିପାରିବୁ ଆରେ ତାପରେ ଆଦିଶକ୍ତି ବିଷ୍ଣୁଙ୍କ ପାଖକୁ ଗଲେ।
ନାହିଁ।
ବିଷ୍ଣୁଙ୍କ ପାଖକୁ ଯାଇ ପ୍ରୀତି ଯାଚିଲେ। ବିଷ୍ଣୁ ଦେଖ ହାତ ଯୋଡ଼ି ଦେଲେ, ଏ ଅନ୍ୟାୟ କଥା ମା କିପରି କହୁଛୁ ବୋଇଲେ।
କିପରି?
ଆଲୋ ଗର୍ଭରେ ଧରି ଜନ୍ମ କରିଲୁ ତୁହି, ଆଲୋ କୀର୍ତ୍ତି କଥା ଏବେ କହୁଛୁ କି ପାଇଁ?
କି ପାଇଁ?
ତୁ ତ ମା ହେଇକିରି ଜନ୍ମ ଦେଲୁ, ଆମ ସାଥିରେ ଆଉ ଥରେ ଶୃଙ୍ଗାର କରିବା ପାଇଁ କାହିଁକି କହୁଛୁ?
ଛି। ଏମିତି କଥା କେମିତି କହିପାରୁଛୁ ମା?
ଛି।
ଛି।
ଆରେ ବିଷ୍ଣୁଙ୍କ ପାଖରୁ ଆଦିଶକ୍ତି ଯେ ଗଲେ, ସାନ ପୁଅ ଶିବଙ୍କ ପାଶରେ ମିଳିଲେ। ଆରେ ଶିବଙ୍କୁ ଯେତେବେଳେ ପ୍ରୀତି ଯାଚିଲେ, ଭଲ ମନ୍ଦ ସେ ତ ବିଚାର ନ କଲେ, ମାଙ୍କ କଥାକୁ ରେ ଭାଙ୍ଗି ନ ପାରିଲେ। ମା କହୁଛି ବୋଲି ଦେଖ ମନେ ଭାବିଲେ।
ଆଦିଶକ୍ତି ସହିତ ପ୍ରୀତିରେ ମାତିଲେ। ଶିବଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଶିବ ଆଉ ଏତେ ଭଲ ମନ୍ଦ ଚିନ୍ତା କଲେନି, ମା ତ କହୁଛି ଆଉ ଏତେ ସେ ଚିନ୍ତା ନ କରିକିରି ଆଦିଶକ୍ତି ସହିତ ସେ ପ୍ରୀତିରେ ମାତିଲେ।
ଆଚ୍ଛା।
ଆରେ ଏକଥା ବ୍ରହ୍ମା ବିଷ୍ଣୁ ଦୁହେଁ ଦେଖିଦେଲେ, ମାକୁ ଛାଇଣ ଭର୍ତ୍ସନା କରିଲେ। ଗର୍ଭରୁ ଆମ୍ଭଙ୍କୁ କରିଲୁ ଜନମ, ପୁଅ ସହିତ ପାଲ କରିଲୁ ରମଣ। ଆଲୋ ବଡ଼ ଲୋକମାନେ ସଂସାରରେ ଯାହା କରିବେ, ସାନମାନେ ତାହାକୁ ଦେଖି ଆଚରିବେ। ଆମେ ଯଦି ବଡ଼ ଲୋକ ହେଇକିରି ସଂସାର ଯଦି ଏକଥା କରିବା, ଆଉ ସାନ ଲୋକମାନେ କ'ଣ ନ କରିବେ? ଗାଁର ଯଦି ଅଧିକାରୀ, ଗାଁର ଯଦି ବଡ଼ ଲୋକ ଯଦି ଅନ୍ୟାୟ କରିବ,
ସରପଞ୍ଚ ଏମିତି ବଡ଼ ଲୋକ କରିବେ,
ଆଉ ଅନ୍ୟମାନେ କାହିଁକି ନ କରିବେ ମୋତେ କହୁନାହାନ୍ତି? ଏଣୁକରି ଆମେ ଯଦି ଅନ୍ୟାୟ କରିବା, ଏ ସଂସାର ଅନ୍ୟମାନେ କ'ଣ ଆମଠୁ ଶିଖିବେ? ତୁ ଯଦି ଆମେ ମା ପୁଅରେ ଯଦି ପ୍ରୀତି କରିବା, ସଂସାରରେ କାହିଁକି ଲୋକେ ଆଉ ମା ବୋଲି ମାନିବେ? ଆଉ କି ଅନ୍ୟାୟ କଥା କଲୁ ବୋଲି ମାକୁ ଭର୍ତ୍ସନା କଲେ। ଆରେ ସେତେବେଳେ ଆଦିଶକ୍ତି କ୍ରୋଧ ହୋଇଲେ। ଆଦିଶକ୍ତି ମା ମୋ ଠାରୁ ତମେ ଜନ୍ମ ହୋଇଛ ବୋଇଲେ, ଆରେ ପୁଅ ହୋଇ ମାକୁ ତୁ କରିଲୁ ନିନ୍ଦା, ଏଣୁ କରି ମୋ ଆତ୍ମାଙ୍କୁ ହୋଇଲା ବାଧା, ଅଭିଶାପ ଦେଉଛି ହାରେ ବେଦବର, ଅପୂଜା ହୋଇ ତୁ ରହିବୁ ସଂସାର।
ଆଚ୍ଛା।
ତତେ ଅଭିଶାପ ଦେଉଛି, ଅପୂଜା ହେଇକିରି ତୁ ରହିବୁ। ଯୋ ଯୋନିକି ନିନ୍ଦା ବ୍ରହ୍ମା କରିଲୁ ତୁହି, ଆରେ କଳିରେ ଜନ୍ମିବୁ ସେ ନାରୀ ରୂପ ବହି, ଯୋନି ନେଇ ତୁହିରେ ହେବୁ ଜନମ, ପୂଜା ପାଇବୁ ଏହି କଥାକୁ ଶୁଣ। ଯୋ ଯୋନିକି ନିନ୍ଦା କଲୁ, ଯୋ ନାରୀକି ନିନ୍ଦା କଲୁ, ସେ ନାରୀ ରୂପରେ ସିନା ତୁ ପୂଜା ପାଇବୁ, ପୁରୁଷ ରୂପରେ ପୂଜା ପାଇପାରିବୁ ନାହିଁ। ଆରେ ବିଷ୍ଣୁଙ୍କୁ ଚାହିଣ ଯେ ଅଭିଶାପ ଦେଲେ, ମାକୁ ଭର୍ତ୍ସନା କରିଲୁ ବୋଇଲେ, ଯୋ ଯୋନିକି ନିନ୍ଦା କଲୁ ସେ ନାରାୟଣ, ଯୋନିରେ ଜନ୍ମ ହୋଇବୁ ମର୍ତ୍ତ୍ୟ ପୁରେଣ। ଯୋ ଯୋନିକି ନିନ୍ଦା କଲୁ ସେ ଯୋନିରେ ଯାଇକି ତୁ ମର୍ତ୍ତ୍ୟରେ ବାରମ୍ବାର ଜନ୍ମ ହବୁ। ନର ଆଉ ନାରାୟଣ, ନର ରୂପ ବହିବୁ, କିନ୍ତୁ ଅୟନ ଯେ ଶ୍ରେଷ୍ଠ ପୁରୁଷ ହେଇକରି ତୁ ଜନ୍ମ ହବୁ, ତୋ ନାଁଟି ହବ ନାରାୟଣ। ଆଜ୍ଞା ବ୍ରହ୍ମା ବିଷ୍ଣୁ ଦେଖ କାନ୍ଦିଲେ, ନିରାକାର ବିଷ୍ଣୁଙ୍କୁ ସ୍ତୁତି ଯେ କଲେ, ଆବିର୍ଭାବ ନିରାକାର ହୋଇଲେ, ବ୍ରହ୍ମା ବିଷ୍ଣୁଙ୍କୁ ଆଶ୍ୱାସନା ଦେଲେ, ଏସବୁ କଥା କହିଲେ, ଦେଖ ବାପା ଆମର କ'ଣ ଭୁଲ, ମା ଅନ୍ୟାୟ କଲେ, ଆମେ ଭୁଲ କରିବାରୁ ସେ ଆମକୁ ଅଭିଶାପ ଦେଇଛନ୍ତି। ଆଜ୍ଞା ନିରାକାର ସେ ସମୟ କ୍ରୋଧ ହୋଇଲେ, ଆଦିଶକ୍ତିକି ଚାହିଁ ଅଭିଶାପ ଦେଲେ, ଆଲୋ ମା ହୋଇ ତୋ ଗର୍ଭରୁ କଲୁ ଜନମ, ପୁତ୍ର ସଙ୍ଗତେ କରିଲୁ ରମଣ, ପଶୁ ଭଳି କର୍ମ ଆଲୋ କରିଲୁ ତୁ, ଏଣୁ ପଶୁ ଯୋନିରେ ଜନ୍ମ ହୋଇବୁ ତୁ। ଏଣୁ କରି ତୁ ପଶୁ କର୍ମ କଲୁ, ତୁ ଆଜିଠୁ ପଶୁ ହେଇଯା, ପଶୁ ହେଇଯା। ଆଲୋ କପିଳା ଗାଈ ନାମରେ ଜନ୍ମ ହେବୁ, ଗୋମାତା ନାମେ ତୁ ହିଁ ପୂଜା ପାଇବୁ, ପୁଅ ସହିତ ଲୋ କରିଲୁ ରମଣ, ତୋ ଗର୍ଭରୁ ବୃଷଭ ହୋଇବେ ଜନମ, ପୁଅମାନଙ୍କୁ ଲୋ ଜନମ କରିବୁ, ତୋ ପୁଅ ସହିତ ଦେଖ ତୁ ହିଁ ପ୍ରୀତି କରିବୁ। ଏଣୁ ତୁ ପଶୁ କର୍ମ କଲୁ, ପଶୁ ହେଇକିରି ଜନ୍ମ ହବୁ, ତୋ ନାଁ ହବ କପିଳା ଗାଈ।
ଗାଈ।
ଗାଈ ହବୁ, ତୋ ଗର୍ଭରୁ ଯୋଉ ବାସୁରୀ ଷଣ୍ଢ ଯାକ ଜନ୍ମ ହଉଥିବେ ତାଙ୍କଠୁ ଏକା ଜନ୍ମ କରିବୁ, ତାଙ୍କ ସାଥିରେ ଏକା ତୁ ଅଧିକ ଶୃଙ୍ଗାର ବୋଲେ ଆଗରୁ ସେ କଥାଟା ରହିଛି ଆଜ୍ଞା।
କରିବୁ
ତେଣୁକରି ଗାଈ କ'ଣ କରୁଛି? ବୃଷଭଟି ଜନ୍ମ କରୁଛି, ସେ ବୃଷଭ ବଡ଼ ହେଲା ପରେ ଆଉଥରେ ସେ ମାଆକୁ ଆଗା ସେ ଆଉଥରେ ହରଣ କରୁଛି, ଯେହେତୁ ପୂର୍ବର ଇଏ ହେଉଛି ଅଭିଶାପ। ଏଣୁକରି ପଶୁ କର୍ମ କଲୁ, ତୁ ହବୁ ପଶୁ। ଶିବଙ୍କୁ ଚାହିଣ ଅଭିଶାପ ଦେଲେ, ଆରେ ପଶୁ ଭଳି କର୍ମ କରିଲୁ ବୋଇଲେ, ଏଣୁ ଅଭିଶାପ ଦେଉଛି ଆରେ ଈଶ୍ୱର ପଶୁପତି ନାମ ହୋଇବ ତୋହର। ତେଣୁ ପଶୁ କର୍ମ କଲୁ, ତୋ ନାଁଟି ହବ ପଶୁପତି। ଆରେ ସଂସାରରେ ଯେତେ ମାକୁ କରିଲୁ ହରଣ, ଏଣୁ ସଂସାରର ଯେତେ ଭଲ ଦ୍ରବ୍ୟ କରିବୁ ବର୍ଜନ। ତୁ ଯୋଉ ସୁଖ ଭୋଗ କରିବା କଥା ତୋ ଜୀବନରେ ତୁ କେବେ ସୁଖ ଭୋଗ କରିପାରିବୁ ନାହିଁ। ଆରେ ମାତୃହରଣ ଦୋଷରେ କଲୁ ଈଶ୍ୱର, ତେଣୁ ସଂସାରର ସୁଖ ଭୋଗ ହୋଇବ ଦୂର। ଇଏ ମାତୃହରଣରୁ ଦୋଷରୁ ରକ୍ଷା ପାଇବା ପାଇଁ ସଂସାରରେ ବାସରେ କରିବୁ ଯାଇ, ଖଡ଼ା ବଳଦ ଚଢ଼ି ତୁ ବୁଲିବୁ, ହାଡ଼ ମାଳକୁ ଦେଖ ଅଙ୍ଗେ ବହିବୁ। ଇଏ ସଂସାରର ଭଲ ଦ୍ରବ୍ୟ ତ୍ୟାଗ କରିଣ, ଆରେ ଅଦ୍ରବ୍ୟକୁ ତୁ କରିବୁ ଗ୍ରହଣ। ସଂସାରରେ ଯେଉଁମାନେ ଯେତେ ଗ୍ରହଣ କରୁନଥିବା ଜିନିଷ ତୁ ଗ୍ରହଣ କରିବୁ। କିଏ ସୁନାମାଳି ଲଗାଉଛି, କିଏ ରୂପାମାଳି ଲଗାଉଛି, ହାଡ଼ମାଳ କିଏ ଲଗାଉଛି କି? ହାଡ଼ମାଳ କିଏ ଲଗାଉଛି କି? କିନ୍ତୁ ସିଏ ହାଡ଼ମାଳ ଲଗେଇଲେ। ସମସ୍ତେ ଆମେ କୋଉଠି ଘର ଦ୍ୱାର କରୁଛେ ଗାଁ ଗଣ୍ଡାରେ, ମଶାଣିରେ କିଏ ଘର କରୁଛି କି? କିନ୍ତୁ ସେ ମଶାଣିରେ ଯାଇକରି ଘର କରିକିରି ରହିଲେ ନା ନାହିଁ? କିଏ ଚିରା ଲେଙ୍କେଡ଼ାଟି ବୋଧେ ପିନ୍ଧୁଛି, ଛାଲୁଟି କିଏ ପିନ୍ଧୁଛି କି?
କିନ୍ତୁ ସିଏ ଛାଲ ପିନ୍ଧିକିରି ଯେତିକ ସଂସାରର ଯୋଉ ଜାଗା ଯେତେ ଅଦ୍ରବ୍ୟ ଆମେ ଗ୍ରହଣ ନ କରିବା ଜିନିଷ ସବୁ ଜାଗା ସିଏ ଗ୍ରହଣ କଲେ। ତାହେଲେ ତୁ ମାତୃହରଣ ଦୋଷରୁ ରକ୍ଷା ପାଇବୁ। କିନ୍ତୁ ମହାଦେବ ବୋଲି ସିନା ନାମ ତୋହର, ଆରେ ସଂସାରର ସବୁ ଦ୍ରବ୍ୟ ତୁ କରିବୁ ଦୂର ଦୂର। ନାଁଟି ମହାଦେବ, ଦେବତା ଭିତରେ ବଡ଼ ହବୁ ସତ, ତୋତେ ସମସ୍ତେ ମହାଦେବ ବୋଲି ପୂଜା କରିବେ, କିନ୍ତୁ ସଂସାରର ଭଲ ଦ୍ରବ୍ୟ ତୁ କିଛି ଗ୍ରହଣ କରିପାରିବୁ ନାହିଁ। ସଂସାର ତ୍ୟାଗୀ ହେଇକିରି ତୁ ରହିବୁ। ଯେହେତୁ ସଂସାର ପ୍ରଥମରୁ ତୁ କ'ଣ କଲୁ? ମାତୃହରଣ କଲୁ, ଏଣୁକରି ଏ ଦୋଷଟା ତୋତେ ଲାଗିଛି। ଶିବଙ୍କ ଅଭିଶାପ ଦେଇଥିଲେ। ଏଣୁ ବାପାର ମାଇପ ଯିଏ, ପୁଅର ମାଇପ ସିଏ ଆଦିଶକ୍ତି ନିରାକାରଙ୍କର ସିଏ ସ୍ତ୍ରୀ ହେଲେ, ପୁଣି ଶିବ ଆଉଥରେ ତାକୁ ହରଣ କଲେ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଆଉ ଏକ ଘୋଷଣା ହେ ଦେବା ବୁଝାଇ। ଆରେ ଓଡ଼ିଶା ରାଜ୍ୟ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଟଇ ପରା ଭାମିନୀ ଗ୍ରାମ ପଞ୍ଚାୟତ ଅଟଇ ଏହି କାରିଣୀ ଗୁଡ଼ା ବାବୁ ସେ ଗ୍ରାମ ଅଟଇ ନିଶାକାନ୍ତ ମିଶ୍ର ବାବୁ ଆଜ୍ଞା କାରିଣୀ ଶାସନ, କାରିଣୀ ଶାସନରେ ଅଟଇ ଏହି ନିଶାକାନ୍ତ ମିଶ୍ର ଦେଖ ବାବୁଙ୍କ ନାମ 200 ଟଙ୍କା ଆମ୍ଭ ଦୁଇ ଜଣଙ୍କୁ କରିଛନ୍ତି ପ୍ରଦାନ।
ନାଇଁ ନାଇଁ ନାଇଁ, ମୁଁ ଜାଣିଛି ଲିଷ୍ଟ ସିଆଡ଼େ ଯାଇଛି।
ଓହୋ, ଅର୍ଜୁନକୁ କି 200 ଟଙ୍କା ବାବୁ କରିଛନ୍ତି ପ୍ରଦାନ, ଅର୍ଜୁନଙ୍କୁ 100 ମାତ୍ର। ତୁ ତ ଲୋଭ ନାହିଁ ତୋର କାହିଁ?
ନାଇଁ, ମୁଁ ମଗେଇଦେଲି ଆଉ ଯାଇକି ପଚାରୁନ ଆଜ୍ଞା।
ଓହୋ, ଅର୍ଜୁନ କାହିଁ କିଛି ଦିଅ ବୋଲି କହିଲ।
ସେଥିରେ ଆଇଲି ଫୋନ କରିଥିଲି 200 ଟଙ୍କା, ସେଠି ମୁଁ ନରେ କାନ୍ଦୁଥିଲି।
ଏଣୁ ନିଶାକାନ୍ତ ବାବୁଙ୍କୁ କରୁଛୁ ଧନ୍ୟ ଧନ୍ୟ, ଏହିପରି ଧନ ଧାନ୍ୟରେ ଘର ହୋଇଥିବ ପୂର୍ଣ୍ଣ। ଆରେ ଯେତେ ଦିନ ଜିଇଥିବେ ଐଶ୍ୱର୍ଯ୍ୟ ଭୁଞ୍ଜିବେ, ଅନ୍ତକାଳେ ବିଷ୍ଣୁ ପଞ୍ଜରେ ପଶିବେ। ଭାଇଆ, ଯଦି ଦେଲେ ଆମେ ଘୃଣା ଆଣିବା, ଋଣୀ ହେଇଯିବା, ଆମେ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ ନା। ଯଦି ବାବୁ କିଛି ଦେଇଛନ୍ତି, 200 ଦେଲେ,
200 ଦେଲେ 400 ଦେଇଦବା।
କେତେ ଦବୁ? 400।
ଦିଆକୁ ଦିଆ, ଅଦ୍ୟକୁ ଦୁଆରେ ଦିଆ।
ଆରେ ବାୟା, ଆରେ 400ଟି ଦେଇକିରି ଆମେ ଦେଇପାରିବା କେବେ? କଳାକାର ହଉଛନ୍ତି ସବୁବେଳେ ଗରିବ।
ହଁ।
ଆରେ ସଂସାରରେ ଯେତେ କଳାକାର, ଭଙ୍ଗା କୁଡ଼ିଆ ତାହାଙ୍କର।
ନାଇଁ ରେ ମାମୁଁ, ତମ ଭଳିଆ କଳାକାରଙ୍କର ଭଙ୍ଗା କୁଡ଼ିଆ ନା, ଆମ ଭଳିଆ କଳାକାରର ଭଙ୍ଗା କୁଡ଼ିଆ। ବାଡେ ହଉତାରେ ପୁଅ କେବେ ହେଇପାରୁନୁ। ଏଇଟା ମନେ ରଖିଥା, ଯାହା ଥିବୁ ସମାନ ଦେଖିତା ରଖେ ଉଠେଇ ବିଲ୍ଡିଂ ବାଡ଼େଇବୁ ହେଲା।
ଆରେ ଶୁଣେ।
ହଁ।
ହରିଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାହାଙ୍କର।
ହଁ, ଏଇଟା କହିଲୁ ଠିକ। ହରି ଭକ୍ତଙ୍କର କେବେ ହେଲେ
ହରିଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାହାଙ୍କର।
ତାହାଙ୍କର।
କିନ୍ତୁ ଭଙ୍ଗା କୁଡ଼ିଆ ହେଲେ ମଧ୍ୟ ଭଗବାନ କହୁଛନ୍ତି, ମତେ ଯେ କରଇ ବିଶ୍ୱାସ, ମୁଁ କରେ ତାର ସର୍ବନାଶ।
ସର୍ବନାଶ।
ମତେ ଯେ କରଇ ବିଶ୍ୱାସ, ମୁଁ କରେ ତାର ସର୍ବନାଶ।
ସର୍ବନାଶ।
ଆମେ ଭାବୁଛେ କଣ?
କଣ?
ସର୍ବନାଶ କରିଦବ ସେ।
ନାଶ କରିଦବ। ନା ନା,
ତାର ଯାହା ପାପ ଥାଏ ସବୁ ଯାକ ନାଶ କରିଦେଇକିରି ମୋ ପାଖକୁ ମୁଁ ତାକୁ ଘୃଣା ଆଣେ।
ସବୁ ନାଶ କରେ। ଆଚ୍ଛା।
ଯାହା ତାର ପାପ ଥାଏ, ମତେ ଯିଏ ଭରସା କରିଦିଏ, ମତେ ଯିଏ ଆଶ୍ରୟ କରିଦିଏ, ସବୁ ପାପ ଦୂର କରିଦେଇକିରି ତାର ମୋ ପାଖକୁ, ମୋ ପରମଧାମ ବୈକୁଣ୍ଠକୁ ତାକୁ ନେଇ ଆସେ।
କରିଦିଏ,
ଏଣୁକରି ସବୁ ଯାକ ପାପ ମୁଁ ତାର ଦୂର କରିଦିଏ। ଏଣୁ ହରିଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାହାଙ୍କର। କାହିଁକି ଭଙ୍ଗା କୁଡ଼ିଆ? ନା ପ୍ରହ୍ଲାଦ ମାଗିଲେ।
ଆଚ୍ଛା।
ପ୍ରହ୍ଲାଦ ଯେତେବେଳେ ସ୍ୱର୍ଗରେ ଇନ୍ଦ୍ର ହେଇଗଲେ, ଲକ୍ଷ୍ମୀନାରାୟଣ ଯାଇଛନ୍ତି, ଇଏ ଇନ୍ଦ୍ର ସଭାରେ ବସିଛନ୍ତି, ଅପସରି ନୃତ୍ୟ କରୁଛନ୍ତି। ଇଏ ଏତେ ଭୋଗ ବିଳାସ ରହିଯାଇଛନ୍ତି ଯେ ଭଗବାନଙ୍କ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଯେତେବେଳେ ଫେରିକିରି ପଳେଇଲେ, ସେ ସମୟରେ ପ୍ରହ୍ଲାଦଙ୍କ ଦୃଷ୍ଟି ପଡ଼ିଗଲା। କେତେ କଥା, ମୋ ପ୍ରଭୁ ଆସିକିରି ଅପେକ୍ଷା କରିଛନ୍ତି, ମୁଁ ଆଜି ଜାଣିପାରିଲିନି। ଏ ଧନ ଅନ୍ଧ ଇନ୍ଦ୍ର ପଦଟା ମୋତେ ଏତେ ଅନ୍ଧ କରିଦେଲା ଯେ ମୋ ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଲିନି। ଧାଇଁଗଲେ ପଛରେ, ଗୋଡ଼ ତଳେ ପଡ଼ିଗଲେ, ବୋଲେ ପ୍ରଭୁ, ମୁଁ ଗୋଟିଏ କଥା ମାଗିବି, ଆପଣଙ୍କର ଯେତେ ଭକ୍ତ, ଆଉ ଧନ ଦିଅନି ପ୍ରଭୁ।
ଧନ ଦିଅନ ପ୍ରଭୁ।
କାହିଁକି? ଡାକିବ କିଏ ଆପଣଙ୍କୁ? ଦୁଃଖୀ ଡାକିବ, ଦରିଦ୍ର ଡାକିବ, ଆର୍ତି ଡାକିବ, ଜିଜ୍ଞାସୀ ଡାକିବ, ପତିତ ଡାକିବ। ତେଣୁକରି ପ୍ରଭୁ ଦୁଃଖ ଦେଇଥ ପଛେ, ସଂସାର ଯେତେ ଦୁଃଖ ଅଛି ମତେ ଦିଅ। କୁନ୍ତି ମାଗିଥିଲେ ମୋତେ ଏ କଥାଟି, ସଂସାରରେ ଯେତେ ଦୁଃଖ ଅଛି ଦିଅ ପ୍ରଭୁ, ଆମ ପାଖରେ ତୁ ସବୁବେଳେ ଥା, ମୋ ପାଖରେ ରହ, ମୋତେ ଦୁଃଖ ଦରକାର ଦେଉ, ସଂସାର ଯାହା ଦୁଃଖ ଅଛି ତୁ ମୋତେ ଦେଇଦେ।
ଦେଇଦେ ପ୍ରଭୁ।
କିନ୍ତୁ ମୋତେ ତୁ ଛାଡ଼ିକିରି ଯା ଆରେ ଦୁଃଖ ପଡ଼ିଥିଲା, ଆମ ପାଖରେ ଥିଲୁ, ସମ୍ପତ୍ତି ମିଳିଗଲା, ରଜା କରିଦେଲୁ, ଆମକୁ ଛାଡ଼ିକିରି ପଳଉଛୁ, ସମ୍ପତ୍ତି ଦରକାର ନାହିଁ ରେ ଶ୍ରୀକୃଷ୍ଣ, ରେ ବାସୁଦେବ, ତୁ ଆମ ପାଖରେ ସବୁବେଳେ ଥା।
ଯା ନା। ଚାଲି ଯାଉଛୁ।
ଏଣୁକରି ସମ୍ପତ୍ତିଟା ବଡ଼ ନାହିଁ। ଆଜି ଈଶ୍ୱର ଦୁଃଖୀ ସଂସାରର ସବୁ ତ୍ୟାଗ କରିଦେଲେ ମଧ୍ୟ ସିଏ ହେଉଛନ୍ତି ଭଗବାନଙ୍କର ପ୍ରିୟ। ହରି ଯିଏ ହର ସିଏ, ହର ଯିଏ ହରି ସିଏ, ଗୋଟିଏ ଆତ୍ମା।
ଶରୀର ହେଉଛି କେବଳ ଅଲଗା, ଈଶ୍ୱର ଆଉ ବିଷ୍ଣୁ, ହରି ଆଉ ହର।
ହର।
କିନ୍ତୁ ଦି ଜଣ ଯାକର ଆତ୍ମା ହେଉଛି ଏକ, ହରିହର ଏକ ଆତ୍ମା, କେବଳ ଶରୀର ହେଉଛି ଅଲଗା। ତେଣୁ ସେ ଭଗବାନଙ୍କୁ ସଦା ସର୍ବଦା ଚିନ୍ତା କରୁଛି। ଇଏ ତାଙ୍କର ଭକ୍ତ, ରାମଙ୍କ ଭକ୍ତ ଶିବ, ଶିବଙ୍କ ଭକ୍ତ ରାମ।
ଆଚ୍ଛା।
ରାମଙ୍କର ଭକ୍ତ ଶିବ, ଶିବଙ୍କର ଭକ୍ତ ହେଉଛନ୍ତି ରାମ।
ରାମ।
କିଏ କାହାକୁ କମ ନୁହନ୍ତି। ଏଣୁକରି ଭଗବାନ ଯେତେବେଳେ କି ରାମ ଅବତାର ହେଲେ, ଭଗବାନ ଯେତେବେଳେ ରାମ ଅବତାର ହେଲେ, କର୍ମ କରିବା ପାଇଁ ଯିବାକୁ ବାହାରିଲେ, ଈଶ୍ୱର ହାତ ଯୋଡ଼ିଦେଲେ, ବୋଲେ ପ୍ରଭୁ ମୋତେ କିଛି ଆଦେଶ ଦେବନି? ମୁଁ ଆପଣଙ୍କର ସେବା କରିପାରିବିନି? କ'ଣ କରିବ? ନା, ତମେ ହନୁମାନ ରୂପରେ ଜନ୍ମ ହେବ, ତମ ଅଂଶରେ ଜନ୍ମ ହେବେ ଏକାଦଶ ରୁଦ୍ର ହନୁମାନ ଜନ୍ମ ହେବ ତମ ଅଂଶରେ, ତମେ ହନୁମାନ ହେଇକିରି ମୋ ସାଥିରେ ରହିକିରି ତମେ ସେବା। ଦି ଜଣ ଜାଗା ନହେଲେ କେବେ ସାଧନା ହେଇପାରିବ କି? ଏ ସାଧନା ହେଇପାରିବ ନାହିଁ, ଅସୁର ବଂଶ ନିପାତ ହେଇପାରିବେ ନାହିଁ। ଭଗବାନ ବିଷ୍ଣୁ ହେଲେ ରାମ, ଯିଏକି ହନୁମାନ ହେଉଛନ୍ତି ରୁଦ୍ର ଅବତାର ଶିବ।
ଶିବ।
ପାର୍ବତୀ ବୋଲେ ମୁଁ କିଛି କରିପାରିବିନି, ତମେ କେବଳ ପ୍ରଭୁଙ୍କ ସେବାରେ ଲାଗିଯିବ, ମୁଁ କ'ଣ କରିବି? ମୋତେ ମଧ୍ୟ ଆଦେଶ ଦିଅ, ମୁଁ ତ ସବୁବେଳେ ତମ ପାଖରେ ଅଛି, ମୁଁ ଏବେ କୁଆଡ଼େ ଯିବି?
କୁଆଡ଼େ ଯିବି?
ଈଶ୍ୱର ବୋଲେ ପାର୍ବତୀ କହିଲେ ଠିକ ଅଛି, ତମେ ମଧ୍ୟ ମୋ ସେବା କରିବ, ମୁଁ ତ ହନୁ ଅବତାର ହେବି, ତମେ ମୋର ଲାଙ୍ଗଡ଼ ହେଇକିରି
ରହିଥିବ। ମୋ ଲାଙ୍ଗଡ଼ ହେଇକି ଲାଗିଥିବ ଗଲା ଆଉ।
ଆରେ ଶକ୍ତି, ଇଏ ପର୍ବତଟାକୁ ଗୁଡ଼େଇକିରି ଲାଞ୍ଜରେ ଘିନା ଆଣୁଥିଲେ, ବୋଲେ କ'ଣ ଗୋଟେ ମାଙ୍କଡ଼ ଲାଞ୍ଜଟା କେବେ ପର୍ବତ ଗୁଡ଼େଇ ପାରିବ? ସମ୍ଭବ କେବେ? ଯିଏକି ଲାଞ୍ଜ ହେଉଛନ୍ତି ମା ପାର୍ବତୀ ଦୁର୍ଗା, ସିଏ ହେଉଛନ୍ତି ମା ଶକ୍ତି। ତେଣୁକରି ହନୁମାନଙ୍କ ପାଖରେ ପାର୍ବତୀ ମଧ୍ୟ ଲାଞ୍ଜ ହେଇକିରି ରହିଛନ୍ତି, ନହେଲେ କାର୍ଯ୍ୟ କେବେ ସଫଳ ହେଇପାରିବ
ନାହିଁ।
ଆରେ ସ୍ତ୍ରୀଙ୍କ ଯୋଗୁଁ ଶିବ ଆଜି ଦୁଃଖ ପାଇଛନ୍ତି।
ହଁ ହଁ।
ସ୍ତ୍ରୀଟି ଆସିଲେ ଆମେ ଘରେ ଭାବୁଛେ ନାଇଁ ମା ମାନେ କି ଗାଳି କରିବନି, ମୁଁ ସିଆଡ଼େ ପଳଉଛି। ଆଉ
ଗାଳି କରିବ ଏବେ ମୋ ଅବସ୍ଥା କ'ଣ କହୁନୁ କହ, ମୋ ଅବସ୍ଥା ମତେ ଦିନରେ ନିଦ ହଉନି କଣ ପାଇଁ? ତମେ ଭାବୁଛ ଅନ୍ୟ ଅର୍ଥ ଭାବୁଛ, ହସୁଛୁ କଣ? ତୋର ଟିକେ ଅଲଗା ରେ ବାପା, ତୋର ଆହୁରି ବେଶୀ ଦିଟା ଧଇଲୁନି ଦେ, ଏବେ ଆଉ ତତେ ଭୋକ ତ କିଛି ହବନି। ଆଜ୍ଞାଙ୍କର ଗୋଟେ ରହିଯାଇଛି ଆଜ୍ଞା।
ହଁ ହଁ।
ଆଜ୍ଞା ପଚାରିଛନ୍ତି, 7 ମାସ ଗର୍ଭବାସ ହେଲେ ସ୍ତ୍ରୀ ମାନେ 7 ମାସ ଗର୍ଭ ହେଲେ ଦେଉଛନ୍ତି 9 ମାସ ହେଲେ ଦଉଛନ୍ତି, 8 ମାସରେ କଣ ପାଇଁ ଦଉନାହାନ୍ତି?
ପିଠାପଣା, 8 ମାସ ହେଲେ ପିଠାପଣା କାହିଁକି ଦଉନାହାନ୍ତି?
ଦଉଛନ୍ତି କି ମା ମାଉସୀ କିଏ ଦଉଛନ୍ତି କି 8 ମାସ ହେଲେ? ନାଇଁ।
8 ମାସରେ କାହିଁକି ଦିଅନ୍ତି?
ସବୁ ଜାଗାରେ ପିଆଜ ରସୁଣ ଲାଗୁଛି, ମନ୍ଦିର ଜାଗାରେ କାହିଁକି ଲାଗୁନି? ପିଆଜ ଆଇଁଷ କାହିଁକି ହେଲା ପିଆଜ ରସୁଣ?
ଓ ପିଆଜ ରସୁଣକୁ ଆମିଷ ବୋଲି କାହିଁକି କୁହାଗଲା?
ଆଜ୍ଞା ଆଉ ଗୋଟେ କ'ଣ କହିଲ ଭୁଲିଗଲି, ଭୁଲା ମନ। ହଁ, ଭଗବାନ ଶ୍ରୀକୃଷ୍ଣ ଗଧର ପାଦ କେବେ ଧରିଥିଲେ? ହଉ ତମେ ତ ଚା ପିଇବ, ଚା ପିଅ, ବ୍ରାହ୍ମଣ ଶାସନ ଛାନ୍ଦ ଟିକେ ପଡ଼ିବା, ପ୍ରଥମ ଛାନ୍ଦ ପଡ଼ିବା ଆଜ୍ଞା। ତ ତମେ ଧର ଆଜ୍ଞା, ଏବେ ଟିକେ ଧର 2 ମିନିଟ୍, ଆଉ ସେଇଟା କିଏ ଧରିବ? ହଁ ନାଇଁ ଆଜ୍ଞା ଟିକେ ଧରୁନ, ତାକୁ ଛାଡ଼, ଛାନ୍ଦରା ବୋଲି ଚା ପିଅ ଆଜ୍ଞା।
କାହିଁ ଚା ଟିକେ
ହଁ